କେନ୍ଦୁଝର ଭୂୟାଁ ଜୁଆଙ୍ଗ ପିଢ଼ ରେଞ୍ଜ ଆମ୍ବଡହରା ଗାଁରେ ହାତୀ ଆତଙ୍କ। ଗାଁ ନିକଟରେ ବୁଲୁଛି ଗୋଠ ଛଡ଼ା ଦନ୍ତା। ସାନଘାଗରା ଡିପିଏଫ୍ରେ 29 ଟିକିଆ ହାତୀପଲ ରହୁଥିବା ବେଳେ ସେଥିରୁ ଗୋଟିଏ ଦନ୍ତା ଜନବସତି ଆଡ଼କୁ ଚାଲି ଆସିଛି। ରାସ୍ତାରେ ବୁଲୁଛି, ବିଲରେ ପଶି ଧାନ ଫସଲ ନଷ୍ଟ କରୁଛି ହାତୀ। ଧନଜୀବନ ନଷ୍ଟ ଆଶଙ୍କାରେ ଭୟଭୀତ ହୋଇପଡ଼ିଛନ୍ତି ଲୋକେ। ସେପଟେ ବନ ବିଭାଗ ହାତୀଙ୍କୁ ଘଉଡ଼ାଇବା ପାଇଁ ଚେଷ୍ଟା କରୁଥିଲେ ବି ବିଫଳ ହୋଇଛି। 7 ଦିନ ହେବ ନୟାଗଡ଼ ଡିପିଏଫ୍ରୁ ହାତୀପଲ ସାନଘାଗରା ଡିପିଏଫ୍କୁ ଚାଲି ଆସିଛନ୍ତି। ଏବେ ପୁଣି ନୟାଗଡ଼ ଡିପିଏଫ୍ରୁ ଚେଷ୍ଟା କରୁଥିବା ବେଳେ ଲୋକେ ବାଣ ଫୁଟାଇ, ବାଜା ବଜାଇ ହାତୀକୁ ଘଉଡ଼ାଇବା ପାଇଁ ଯାଇଛନ୍ତି ଏବଂ ସେମାନେ ଫେରିବାରେ ସମସ୍ୟା ହେଉଛି। ତେଣୁ ଲୋକଙ୍କୁ ବାଣ ନ ଫୁଟାଇବା ପାଇଁ ପରାମର୍ଶ ଦେଇଛନ୍ତି ରେଞ୍ଜର ନୟନକାନ୍ତ ସାହୁ।